ବାଳ ମହାପାତ୍ର। କସର୍ଦାରେ ମେଳନ, ଦିପଟି ମେଳନ ହୁଏ। ବର୍ଷ ସାରା ଲୋକ, ଆମର ଗାଁର ଲୋକ ଏଠି ଏତେ ଉତ୍ସାହିତ ଭାବରେ ଅପେକ୍ଷା କରିଥାନ୍ତି ଏଇ ମେଳନ ଦେଖିବା ପାଇଁ। ଏଇଟାର ମାନେ ବହୁତ 100 1.5 ବର୍ଷ, 100 ବର୍ଷ ତଳୁ ଏଠି ଚାଲିଛି। ଠାକୁର ଆମର ଏଠି ତ୍ରିନାଥ ଠାକୁର ପୂଜା ପାଇଁ ଏଇଠି ମନ୍ଦିର କରନ୍ତି। ଏଠାରେ ପ୍ରାୟ ଆମର 70 75 ଦିଅଁ ସମାବେଶ ହୁଏ। ମେଳା ଚାଲେ 15 ଦିନ ପର୍ଯ୍ୟନ୍ତ। ଲୋକଙ୍କର ଏଠି ସମାଗମ ହୁଏ। ଲୋକ ବହୁତ ଉତ୍ସାହର ସହିତ ଆକୁ ଏତେ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି, ବର୍ଷକୁ କିଭଳି ଦୀପଟି ମେଳନ ଆସିବ। ଏବଂ ତାର ସବୁଠାରୁ ବେଶୀ ତାତ୍ପର୍ଯ୍ୟ, ରାତିରେ ଯେଉଁ ଝୁମକ ଲଗେଇ ଠାକୁର ଆସନ୍ତି ଝୁମଣ କରି, ତାକୁ ଦେଖିବା ପାଇଁ ଶହ ଶହ ଲୋକ ପାଖ ନିକଟ, ମାନେ ନିକଟ ପାଖ ଜିଲ୍ଲାରୁ, ଜଗତସିଂହପୁର, କଟକ ଜିଲ୍ଲାରୁ, ମାନେ ବହୁତ ଦୂରରୁ ବି ଆସନ୍ତି, ଆକୁ ଅପେକ୍ଷା କରିଥାନ୍ତି ଏବଂ ସମସ୍ତେ ଆକୁ ପୁରା ଇଏ କରିଥାନ୍ତି। ଶେଷରେ ଠାକୁର ଆମର ଯେଉଁ ବସିକି ସନ୍ଧ୍ୟାବେଳକୁ ଉଠିକି ଯେଉଁ ହରିହର ଭେଟ ଗୋଟେ ହୁଏ ଠାକୁରଙ୍କର, ଏଇଟା ହେଉଛି ସବୁଠାରୁ ମୁଖ୍ୟ ଆକର୍ଷଣ ଆମ ଦୀପଟି ମେଳନର। ସନ୍ଧ୍ୟାବେଳେ ଠାକୁର ଉଠିବା ସମୟରେ ହେଲେ ମୁଖ୍ୟ ଆକର୍ଷଣ ହେଲା ହରିହର ଭେଟ। ତା ସେ ଯେଉଁ ଅବିର ଖେଳ ଭେଟ ଠାକୁରଙ୍କର ବର୍ଷକ ପରେ ଚାଲିଯିବେ, ସେଇଟା ମାନେ ବହୁତ ଏଠି ଏତେ ଲୋକ ଆଗ୍ରହର ସହିତ ତାକୁ ଅନେଇଥାନ୍ତି ଆଉ ଅପେକ୍ଷା କରିଥାନ୍ତି କିଭଳି ତାକୁ ପାଳିବେ। ତେଣୁ ସମସ୍ତ ମନରେ ଗୋଟେ ଉତ୍ସାହ, ଆଉ କିଭଳି ଦୀପଟି ମେଳନ ଏଠି ହେବ ଆଉ ଆମେ ତାକୁ ଆସି ଉପଭୋଗ କରିବୁ। ଆଉ
ମୁଁ ପ୍ରଶାନ୍ତ କୁମାର ମହାପାତ୍ର, ଜଣେ ଅବସରପ୍ରାପ୍ତ ଆଜ୍ଞା। ଏ ଯେଉଁ ମେଳନ ହେଉଛି, ଏଇଟା ଗୋଟେ ଐତିହାସିକ ମେଳନ। ଏଇଟା ବହୁତ ଦିନରୁ ଆମର ବାପ ଅଜା ଟାଇମରୁ ଏଇଟା ଇଏ ଗୋଟେ ପରମ୍ପରା ରହିଆସିଛି। ଏଭଳି ମେଳନ ଯେଉଁ ପ୍ରକାର ଚାଲିଛି, ସେଇଟା ଏ ଆଖପାଖ ଅଞ୍ଚଳରେ ନାହିଁ। ଆମ ଏ ଅଞ୍ଚଳର ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବେ, କେବେ ଆମର ଏ ମେଳନଟା ହେବ, ଯାହା ଟିକେ ଘର କରଣା ଜିନିଷ କିଣିବୁ ଆଉ ବୁଲାବୁଲି କରିବୁ। କୌଣସି ପ୍ରକାର ଆମର ଏଠି ମନୋରଞ୍ଜନ କାର୍ଯ୍ୟକ୍ରମ ନଥାଏ। ତେଣୁକରି ସମସ୍ତେ ଚାତକ ଭଳିଆ ଅନେଇକି ବସିଛନ୍ତି, କେବେ ଆମର ଦୋପଟି ମେଳନର ଆମର ହେବ, ଆମେ ଆମର ଯାହା ବର୍ଷକର ଜିନିଷପତ୍ର କିଣିବା କଥା ସବୁ କିଣିବୁ। ଆର ହେଉଛି କଥା, ଆପଣ ଏଠି ଝାଡ଼ୁ ପହଁରା ଠାରୁ ଘର କରଣା ଜିନିଷ ଯାହାର ଯାହା ଦରକାର, ପ୍ରତ୍ୟେକ ଜିନିଷ ଏ ଜାଗାରେ ମିଳେ। ତେଣୁକରି ଲୋକମାନେ ଅପେକ୍ଷା କରିଥାନ୍ତି ବର୍ଷ ବର୍ଷ ଧରି। ହଜାର ହଜାର ଲୋକ ଏଠି ଉପସ୍ଥିତ ରୁହନ୍ତି। ତାଙ୍କର ଗତକାଲି 62ଟା ଠାକୁର ବିଭିନ୍ନ ଗାଁରୁ ଆସି ଏକା ସାଙ୍ଗରେ ଏଠି ଏକତ୍ରିତ ହୁଅନ୍ତି। ବର୍ତ୍ତମାନ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଠାକୁର ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଏଠି ସମାଗମ ହୁଏ। ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ସେ ଆମର ଦୋପଟି ମେଳନ ପରିସର ଭିତରେ ଗୋଟେ ରାଧାକୃଷ୍ଣ ମନ୍ଦିର ରହିଛି, ଯେଉଁ ରାଧାକୃଷ୍ଣ ମନ୍ଦିରରେ କି ଆମର 15,000ରୁ 20,000 ଲୋକଙ୍କ ପାଇଁ ଆମେ ସେଠି ଅନ୍ନଦାନ କରାଯାଏ। କାରଣ ସେ ଯେଉଁମାନେ ଠାକୁର କାନ୍ଧେଇକି ସବୁ ଆସିଥାନ୍ତି ଏଠି, ସେ ମାନେ ଯେହେତୁ ମନ୍ଦିର ଖାଦ୍ୟ ଖାଇବା ପାଇଁ ସମସ୍ତେ ଉତ୍ସାହିତ ହୋଇ ରହିଥାନ୍ତି। ଗାଧେଇ ପାଧେଇ ସକାଳ 8ଟା ବେଳୁ ଆମର ଏ ଅନ୍ନଦାନ କାର୍ଯ୍ୟକ୍ରମଟି ଆରମ୍ଭ ହୁଏ। ଯେତେ ଯେଉଁ ଯାତ୍ରୀ ଯେତେବେଳେ ଆସୁନା କାହିଁକି, ସେଇ ଅନ୍ନଦାନ କରି ଠାକୁରଙ୍କର ଆଶୀର୍ବାଦ ନେଇ ଏ ତା ଘରକୁ ଫେରେ।
ମୋ ନାଁ ଅଧିକାରୀ ପବିତ୍ର କୁମାର ଦାସ। ମୁଁ ବ୍ରହ୍ମଗୋପାଳଙ୍କର ଅଧିକାରୀ। ଇଏ ବ୍ରିଟିଶ ଅମଳର ମେଳନ, ବହୁ କାଳର ମେଳନ। ତେଣୁକରି ବହୁତ ଜମି ଖଞ୍ଜା ପଡ଼ା ହେଇଛି। ଠାକୁରମାନେ ଆସନ୍ତି, ବହୁତ ଦୋଳ ଆସୁଥିଲେ, ଏବେ 65 ଦୋଳ ଠାକୁର ଆସୁଛନ୍ତି। ତା ଭିତରେ କସର୍ଦା ଠାକୁର ଥାନପତି, କସର୍ଦା ଠାକୁର ବସି ସାରିଲା ପରେ ସବୁ ଠାକୁର ଜୁମାଣ ମେଲୋଡ଼ି କରି ଗୋଟି ଗୋଟି କରି ଆସି ବସନ୍ତି। ସଭା ପଛରେ ଗୋପାଳଜୀଉ ଆସିକି ବସନ୍ତି, ଯାହା ପାଖରେ କଦଳୀ ଭୋଗ ପ୍ରସିଦ୍ଧ। କେବଳ ଗୋପାଳଜୀଙ୍କ ପାଖରେ କଦଳୀ ଭୋଗ ଲାଗି ହୁଏ 4ଟା ବେଳ ପର୍ଯ୍ୟନ୍ତ। 4ଟା ବେଳ ପରେ ଜୁମାଣ ଭାଙ୍ଗି ଠାକୁର ଗୋପାଳଜୀଉ ଉଠି ସାରିଲା ପରେ ସବୁ ଠାକୁର ଗୋଟି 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 କରି ହରିହର ଭେଟ ହେଇକିରି ଯାଆନ୍ତି। ଆମର ଦୁଇଟି ତିନୋଟି ବ୍ଲକର ଠାକୁର ଆସୁଛନ୍ତି। ନିଆଳି ବ୍ଲକ, କଣ୍ଟାପଡ଼ା ବ୍ଲକରୁ କିଛି ଆସୁଛନ୍ତି। ଏମିତି ଦୁଇ ତିନିଟି ବ୍ଲକରୁ ଠାକୁର ସବୁ ଆସୁଛନ୍ତି। ଭକ୍ତମାନଙ୍କର ଭୋଗ ଗୋପାଳଜୀଙ୍କ ପାଖରେ କଦଳୀ ଭୋଗ। କଦଳୀ ଭୋଗ ପ୍ରଭୁ କଞ୍ଚା କଦଳୀ ଦେଇ ଗୋଟାଏ ଘଣ୍ଟା ଭିତରେ ପଚେଇଥିଲେ, ତେଣୁକରି ତାଙ୍କର କଦଳୀ ଭୋଗ ପ୍ରସିଦ୍ଧ। ବହୁତ ଆଡ଼ୁ ଲୋକ, ବହୁତ ଲୋକ ଆସନ୍ତି। ସେ ସଂଖ୍ୟା କିଛି ଗଣନା କରିହେବନି।
ମହାପାତ୍ର। ବର୍ଷକୁ ତ ଥରେ ଆସୁଛି ଦୋଳ। ତେଣୁ ଥାନପତିଙ୍କୁ ଆଗ ଆମେ ଦର୍ଶନ କଲୁ। ଥାନପତି ଗଲା ରାତିରେ ଜୁମିଲେ ଠାକୁର ବସିଛନ୍ତି, ବିମାନରେ ବସିକିନା ପୂଜା ହେବେ। ପୂଜା ହେଇକିନା ହରିହର ଭେଟ ହେବ 4ଟା ବେଳକୁ। ଆଉ ବଜାର ତ ବାଲିଯାତ୍ରା ନୁହଁ ତ, ମିନି ବାଲିଯାତ୍ରା କହିଲେ ଚଳିବ। ଆଉ ସେମ୍।
ସବୁ ଚକିଠୁ ଶିଳଠୁ ଆରମ୍ଭ କରି ସବୁ ଘର ଯେତେ ଜିନିଷ, ସବୁ ଜିନିଷ ବିକ୍ରି ହେଉଛି। ଛୋଟ ଛୁଆଙ୍କର ଏଠି ଦୋଳି ପଡ଼ିଛି, ଯାତ୍ରା ହେବ ଆଉ ମେଲୋଡ଼ି ବି ହେବ, କ'ଣ ଶୁଣାଯାଉଛି ଆମର ଡ୍ରାମା ହେବ, ଏମିତି ଆଉ।